ନୂଆ ରୂପରେ ସଜେଇ ହେଉଛି କଟକ ସହରର ସର୍ବବୃହତ୍ ବିଜୁ ପଟ୍ଟନାୟକ park. Flyover path, golf course, ଯୋଗ ଶିବିର ସହ ଫୁଡ୍ କୋର୍ଟ ଭଳି ସୁବିଧା ରହିଛି। 23 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ବିଜୁ ପଟ୍ଟନାୟକ ପାର୍କ ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା ଲୋକାର୍ପିତ ହେବ ବୋଲି ସୂଚନା ଦେଇଛନ୍ତି ମେୟର ସୁବାସ ସିଂ।
କଟକ ବିଜୁ ପଟ୍ଟନାୟକ ପାର୍କର ହେଉଛି ନବକଳେବର। 1997 ମସିହାରେ ସିଡିଏ ସେକ୍ଟର 11ରେ ଏହି ପାର୍କ ପ୍ରତିଷ୍ଠା କରାଯାଇଥିଲା। ସହରର ଗହଳିରୁ ଟିକିଏ ବାହାରେ ଥିବା ଏହି ପାର୍କ ମନୋରଞ୍ଜନ ସହ ବଣଭୋଜି ପାଇଁ କଟକିଆଙ୍କର ଥିଲା ପ୍ରଥମ ପସନ୍ଦ। 2010ରେ ଏହାର ନବୀକରଣ କରାଯାଇଥିଲା। ଯେହେତୁ କଟକରେ ବଡ଼ ପାର୍କ ନାହିଁ, ତେଣୁ ଏହାର ପରିସୀମା 66 ଏକରକୁ ବୃଦ୍ଧି କରିବା ସହ ଅତ୍ୟାଧୁନିକ ବ୍ୟବସ୍ଥା ଓ ମନୋରଞ୍ଜନ ଜିନିଷ ଯୋଡ଼ାଯାଇଛି। କଟକ ଉନ୍ନୟନ କର୍ତ୍ତୃପକ୍ଷ ଓ କଟକ ମହାନଗର ନିଗମର ମିଳିତ ସହଯୋଗରେ ହେଉଛି ପାର୍କର ନବୀକରଣ। ରକ୍ତଚାପ ନିୟନ୍ତ୍ରଣ ରାସ୍ତା, ଓଭରବ୍ରିଜ୍, ରନିଂ ଟ୍ରାକ୍, ଯୋଗ centre, cafe, food court, golf course, dog cage ଭଳି ଅନେକ ସୁବିଧା ରହିଛି ପାର୍କରେ। ନବୀକରଣ ପାଇଁ ମୋଟ 23 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି।
ଯାଉଛି 66 ଏକର ଜାଗା। ତାର ଆଗପଟ ବି ବିଜୁବାବୁଙ୍କ ମୂର୍ତ୍ତି ଫୂର୍ତ୍ତି ସବୁ ଡ୍ୟାମେଜ୍ ହେଲାଣି। ଗୋଟେ ଆଗ ବି ନବକଳେବର ହେବ। ଏକ ନୂଆ ରୂପରେଖରେ ବିଜୁ ପଟ୍ଟନାୟକ ପାର୍କ 16 କୋଟି ଟଙ୍କା ବିନିଯୋଗ ହେଉଛି। ଆଉ ଯଦି ଅନ୍ୟାନ୍ୟ ଖର୍ଚ୍ଚକୁ ମିଶାଯିବ, ପାଖାପାଖି 23 କୋଟି ଟଙ୍କା ବଜେଟରେ ଆସିବ। ଏକ ଉନ୍ନତ ଧରଣର, ଯେଉଁଥିରେ ରେଷ୍ଟ ସେଡ୍ ଅଛି, ଯୋଗା କେନ୍ଦ୍ର ରହିଛି, ଯେଉଁଠି ସିନିୟର ସିଟିଜେନ୍ ବସିପାରିବେ, ଫୁଡ଼୍ କୋର୍ଟ ରହିଛି, ଜଗିଂ ଟ୍ରାକ୍ ଅଛି, ମାନେ ଗୋଟେ ଉନ୍ନତ ୱାଲ୍ ଫାଲ୍ ସବୁ ଚେଞ୍ଜେସ୍ ହେଇକି ଗୋଟେ ଉନ୍ନତ ଧରଣର ଯାହା କୁହନ୍ତି ରୂପାନ୍ତରୀକରଣ ବିଜୁ ପଟ୍ଟନାୟକ ପାର୍କ ହେବାକୁ ଯାଉଛି।
ତାର ସବୁ ସେପାରେଟ୍ ରାସ୍ତା ମଧ୍ୟ ହେଇଛି। ଏଇପଟେ ଚଢ଼ିକି ଯିବେ ର୍ୟାମ୍ପରେ, ର୍ୟାମ୍ପରେ ଗଲେ ତା ଭିତରେ ଗୋଟେ ବଡ଼ ର୍ୟାମ୍ପ ଅଛି। ସେ ର୍ୟାମ୍ପରୁ ବିଭିନ୍ନ ଯେଉଁ ଯିବେ ଅଲଗା ଅଲଗା ପାର୍ଟିସନ୍ ମଧ୍ୟ କରାଯାଇଛି। ତାପରେ ଆପଣ ଦେଖୁଛନ୍ତି ଯେଉଁ ବାହାରୁ ଯେଉଁ ଗଛ ଗୁଡ଼ିକ ଆସିଛି, ତାପରେ ଯେଉଁ ରାସ୍ତା ହେଇଛି ରନିଂ ଟ୍ରାକ୍, ସେଗୁଡ଼ା ସବୁ ୟୁରୋପରୁ ଆସିଛି। ତାପରେ ଗଲ୍ଫ ଯେଉଁ କୋର୍ସଟା ହେଉଛି, ସେଟା ବି ଆପଣ ଦିଲ୍ଲୀରୁ ଆସିଛନ୍ତି ମିସ୍ତ୍ରୀ, ସେମାନେ ବି ତଦାରଖ କରୁଛନ୍ତି। ଆଉ ବହୁତ ଜଲ୍ଦି ବି କାମ ଶେଷ ହେବ।
ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା ବିଜୁ ପଟ୍ଟନାୟକ ପାର୍କକୁ ସାଧାରଣ ଲୋକଙ୍କ ପାଇଁ ଉନ୍ମୋଚନ କରାଯିବ। କଟକରେ ବଡ଼ ପାର୍କ ନଥିବା ବେଳେ ବିଜୁ ପଟ୍ଟନାୟକ ପାର୍କର ଲୋକାର୍ପଣକୁ ଅପେକ୍ଷା କରିଛନ୍ତି କଟକ ବାସିନ୍ଦା।
ବହୁତ ଖୁସି ଅଛି। ବଢ଼ିଆ ପାର୍କ ହେଇଛି ବିଜୁ ପଟ୍ଟନାୟକ ପାର୍କ, ବଢ଼ିଆ ପାର୍କ ହେଇଛି। ସବୁ ନୂଆ ମଡ଼େଲିଂ, ସବୁ ଅତ୍ୟାଧୁନିକ ଟେକ୍ନିକାଲ ଜିନିଷ ସବୁ ଲାଗିଛି। ବଢ଼ିଆ ପାର୍କ ସବୁ ହେଇଛି।
ଆଗରୁ ଆପଣ ଆସୁଥିଲେ?
ହୁଁ।
ଆପଣ ଆସୁଥିଲେ। ଏବେ ଅପେକ୍ଷା ରହିଛି।
ଏବେ ବହୁତ କାମ ଭଲ ହେଇଛି।
କଟକର ବିଜୁ ପଟ୍ଟନାୟକ ପାର୍କ ଓଡ଼ିଶାର ସର୍ବବୃହତ ପାର୍କ ଭାବେ ଖୁବ୍ ଶୀଘ୍ର ଲୋକାର୍ପିତ ହେବାକୁ ଯାଉଛି। କାମ ପାଖାପାଖି ସରିବା ଉପରେ, ଆଉ ମାତ୍ର ମାସେ କିମ୍ବା ଦେଢ଼ ମାସ ଭିତରେ ଏହା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ଲୋକାର୍ପିତ ହେବ। ନିଶ୍ଚିତ ଭାବରେ ଯେଉଁ ଚମକ ରହିଥିଲା କଟକିଆଙ୍କ ମଧ୍ୟରେ, ସେହି ଚମକ ପୁଣି ବଜାୟ ରଖିବ ବୋଲି ଆଶା ଓ ବିଶ୍ୱାସ ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।